କୁମାର ଉତ୍ସବ ସମିତି ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି କୁମାର ଉତ୍ସବ। ୫୫ତମ କୁମାର ଉତ୍ସବର ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ରୂପକ କଇଁର ପ୍ରୀତିରେ ପାଗଳ ଜହ୍ନ ଦର୍ଶକଙ୍କର ମନ ମୋହିଥିଲା। ଡିଏଭି ପବ୍ଲିକ ସ୍କୁଲର କିଷାନ ପଣ୍ଡାଙ୍କୁ ଶ୍ରୀକ୍ଷେତ୍ର କୁମାର ଏବଂ ବିଶ୍ୱମ୍ବର ବିଦ୍ୟାପୀଠର ସ୍ନେହସ୍ମିତା ସାହୁଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା ଏହି ଅବସରରେ।
ପୁରୀରେ ଆରମ୍ଭ ହୋଇଛି ୫୫ତମ କୁମାର ଉତ୍ସବ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କୋଠାରୀ ନାରାୟଣ ମେକାପ ଉଦ୍ଘାଟନ କରିଥିଲେ ଏହି କାର୍ଯ୍ୟକ୍ରମକୁ। ଅଲିଉଡ୍ ଅଭିନେତା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଶିଶୁ ପ୍ରତିଭା କିଷାନ ପଣ୍ଡାଙ୍କୁ ଶ୍ରୀକ୍ଷେତ୍ର କୁମାର, ସ୍ନେହସ୍ମିତା ସାହୁଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା।
ହୁଏ ତାବତୀ।
ପ୍ରଥମତଃ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋତେ ଏତେ ସୁନ୍ଦର ଆୱାର୍ଡ଼ଟିଏ ମିଳିଛି ଶ୍ରୀକ୍ଷେତ୍ରର ଜଣେ ଛାତ୍ରୀ ଉପରେ।
କୁଆଁର ପୁନେଇ ଶୀତୁଆ ସକାଳେ ସାଉଁଟି ଅନେକ ସ୍ୱପ୍ନ, କୁଆଁରୀ ଝିଅଟି ଆଞ୍ଜୁଳାରେ ଭରି ଟେକିଦିଏ ବାଳାବଣ।
ଶ୍ରୀକ୍ଷେତ୍ରର ଜଣେ ଛାତ୍ର ହିସାବରେ, ଜଣେ କୁମାରୀ ହିସାବରେ ମୋତେ ଯେହେତୁ ଆୱାର୍ଡ଼ଟି ମିଳିଛି, ମୁଁ ବହୁତ ଖୁସି ଅଛି।
ଶରତ ପୁନେଇ ଆର୍ଦ୍ରଜନକୁ ବାଲି ବାଢ଼ି ଦେଇ ଚାଦ ଭୋଗ, କୁଆଁରୀ ପୁନିଆ କୁଆଁରୀ କନ୍ୟା ଦେଖେଇ ଦିଏ ତା ପୂର୍ଣ୍ଣ ସମର୍ପଣ ଭାବ।
ଏବଂ ଆଗକୁ ମୋର ଲକ୍ଷ୍ୟ ରହିଛି, ଏହି ଶ୍ରୀକ୍ଷେତ୍ର କୁମାର ସମିତି ଯେଉଁ ରହିଛି, କୁମାର ଉତ୍ସବ ସମିତି ରହିଛି, ଏହି କୁମାର ଉତ୍ସବ ସମିତିରେ ମୁଁ ଯୋଗଦାନ ଦେଇ ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରାଇବି।
ଏ ହେଉଛି କୁମାର ପୂର୍ଣ୍ଣିମାର ବିଶେଷତ୍ୱ, ଯାହାକୁ ସଙ୍ଗୀତ ରୂପକ ଦେଇ ଆସୁଛନ୍ତି ଶିଳ୍ପୀ ଏଣ୍ଟରଟେନ।
ବହୁତ ଆନନ୍ଦ ଲାଗୁଛି ଯେ 55 ବର୍ଷ ଧରି ଏକ ଅନୁଷ୍ଠାନ ଓଡ଼ିଶାର ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିବା ପାଇଁ ପୁରୀ ଭଳି ସହରରେ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନରେ ଯେଉଁ ଉଦ୍ୟମ କରି ଆସୁଛନ୍ତି, କୁମାର ଉତ୍ସବଟିକୁ 55 ବର୍ଷ ଧରି ଚଳାଇ ଆସୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ମଞ୍ଚ ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ। ନିଶ୍ଚିତ ଭାବରେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ତାକୁ ମୋ ତରଫରୁ ଅନେକ ଅନେକ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଉଦ୍ଘାଟନୀ ଉତ୍ସବରେ ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ସୁରଜିତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ରୂପକ କଇର ପ୍ରୀତିରେ ପାଗଳ ଜହ୍ନ, ନଟରାଜ ଡାନ୍ସ ଏକାଡେମୀ କଟକ ତରଫରୁ ଓଡ଼ିଶୀ ଫ୍ୟୁଜନ, ଲିଙ୍ଗରାଜ କଳାନିକେତନ ତରଫରୁ ଓଡ଼ିଶୀ ଓ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଗୀତିକାର ଗୁରୁପ୍ରସାଦ ଶତପଥୀ ଏବଂ ଅନ୍ୟ 3 ଜଣଙ୍କୁ ଉପଢୌକନ ସହିତ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ଏଥିସହିତ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ ହୋଇଥିଲା।
ସମ୍ପୂର୍ଣ୍ଣ ସାଂସ୍କୃତିକ ସମ୍ବଲପୁରଠୁ ଆରମ୍ଭ କରି କୋରସ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯିବା ସହ ପୁରୀର ଗଣ ମୁଖ୍ୟ ବ୍ୟକ୍ତିମାନେ ଯେଉଁମାନେ ପୁରୀର ନାମକୁ ନେଇ ଶୀର୍ଷରେ ପହଞ୍ଚୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁରୀର ମୁଖ୍ୟ ଯେଉଁ ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛୋଟ ଛୋଟ ପିଲାମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଶା ବିଶ୍ୱାସ ଆଗାମୀ 3 ଦିନ ଏହି କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପୁରୀ ସହରବାସୀ ଓଡ଼ିଶାବାସୀଙ୍କ ଭଲ ପାଇବା।
ବନ୍ଧୁକ ଚାଳନା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରାଜନାରାୟଣ ଖୁଣ୍ଟିଆଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା ଏହି ଅବସରରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।